ରୁଷର ଉପକୂଳବର୍ତ୍ତୀ ଅଞ୍ଚଳରେ ଶକ୍ତିଶାଳୀ ଭୂମିକମ୍ପ ପରେ ମାଡ଼ି ଆସିଲା ସୁନାମୀ। କେବଳ ରୁଷ ନୁହେଁ, ଜାପାନ ଉପକୂଳରେ ବି ସୁନାମୀ ଆସିଥିବା ସୂଚନା ମିଳିଛି। ରୁଷର କୁରିଲ ଆଇଲାଣ୍ଡ ଏବଂ ଜାପାନ ହୋକାଇଡୋର ଉତ୍ତର ଆଇର୍ଲାଣ୍ଡରେ ସୁନାମୀର ଢେଉ ମାଡ଼ ହୋଇଛି। ରୁଷ ଉପକୂଳରେ 8.7 ତୀବ୍ରତାର ଭୂମିକମ୍ପ ପରେ ସୁନାମୀ ଆସିଥିବା ସୂଚନା ମିଳିଛି। ଭୂମିକମ୍ପ ପରେ ତୁରନ୍ତ ସୁନାମୀ ଆଲର୍ଟ ଜାରି କରାଯାଇଥିଲା। ପ୍ରଭାବିତ ହେବାକୁ ଥିବା ଅଞ୍ଚଳକୁ ଲୋକଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଇଥିଲା। 3 ମିଟର ଉଚ୍ଚର ଢେଉ ମାଡ଼ି ଆସିବା ନେଇ ଜାପାନ ପାଣିପାଗ ବିଭାଗ ସତର୍କ କରିଥିଲା। ସେହିପରି ରୁଷ ଉପକୂଳରେ ମଧ୍ୟ ସୁନାମୀ ମାଡ଼ ହୋଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ରୁଷର କାମଚାଟକା ବୋଲି ସୂଚନା ମିଳିଛି। 2011 ପରେ ଏହା ସବୁଠୁ ଶକ୍ତିଶାଳୀ ଭୂକମ୍ପ ବୋଲି କୁହାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଯେ ରୁଷର ଉପକୂଳରେ ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଯାହାର ତୀବ୍ରତା ରହିଥିଲା 8.7। ଏହାପରେ ଆପଣ କ'ଣ ଅନୁମାନ କରୁଛନ୍ତି, ସେଠାରେ କ'ଣ କ'ଣ ସବୁ ଘଟିପାରେ?
ଦେଖନ୍ତୁ, ରଷିଆର ଯୋଉ ପୂର୍ବାଞ୍ଚଳରେ ଏ ଉପକୂଳରେ ସମୁଦ୍ରରେ ଏ ଯୋଉ ଭୂମିକମ୍ପ ଆରମ୍ଭ ହେଇଥିଲା, ଏଥିରେ ପ୍ରଭାବିତ ହବ କେବଳ ରୁଷିଆ ନୁହଁ, ଜାପାନ ମଧ୍ୟ ସମଭାବରେ ପ୍ରଭାବିତ ହଉଛି ଏବଂ ଜାପାନର ପୂର୍ବ ଉପକୂଳ, ସମଗ୍ର ପୂର୍ବ ଉପକୂଳ ଅଞ୍ଚଳ ଏଥିରେ ପ୍ରଭାବିତ ହଉଛି। ତା ସହିତ ଆମେରିକାର ଆଲାସ୍କା ଏବଂ ହାୱାଇ ଦ୍ୱୀପପୁଞ୍ଜ ସେ ମଧ୍ୟ ପ୍ରଭାବିତ ହଉଛି। ଅନ୍ୟ କିଛି ପ୍ରଶାନ୍ତ ମହାସାଗରରେ ଯୋଉ ଦ୍ୱୀପ ଦେଶ ଛୋଟ ଛୋଟ ରହିଛି ଏଇ ଅଞ୍ଚଳରେ, ସେମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡିଛି। ଯାହା ଆପଣ ସୂଚନା ଦେଲେ, ଏ ଭୂମିକମ୍ପର ତୀବ୍ରତା ଯଥେଷ୍ଟ ଅଧିକ ଅଛି, 8.7, ଯୋଉଟା କି ପ୍ରଭାବ ଅତ୍ୟନ୍ତ ଅଧିକ ଅନୁଭୂତ ହବାର ସମ୍ଭାବନା ରହିଛି। ସୁନାମୀ ଯେହେତୁ ସମୁଦ୍ରରେ ଏ ପ୍ରକ୍ରିୟା ଆରମ୍ଭ ହେଇଛି, ସମୁଦ୍ରର ଉତ୍ତାଳ ତରଙ୍ଗ ଆସିବ, ଯାହାକୁ ଆମେ ସୁନାମୀ ବୋଲିକିରି କହୁଛେ। ଯାହା ବର୍ତ୍ତମାନ ସୁଦ୍ଧା ପ୍ରେଡିକ୍ସନ ଅଛି, ଆଗାମୀ ସମୟରେ ଯେକୌଣସି ସମୟରେ ବହୁତ ଉଚ୍ଚର ଜୁଆର ମାଡ଼ି ଆସିବ, ଯାହାର ଉଚ୍ଚତା 10ରୁ 13 ଫୁଟ ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। ତେଣୁ ଏତେ ଉଚ୍ଚର ସମୁଦ୍ର ଜଳ ଯଦି ମାଡ଼ି ଆସେ ଉପକୂଳ ଅଞ୍ଚଳକୁ, ତାହେଲେ ବହୁତ କ୍ଷୟକ୍ଷତି ହବାର ସମ୍ଭାବନା ରହିଛି। ଏ ଯୋଉ 8.7 ତୀବ୍ରତାର ଭୂମିକମ୍ପ ହେଲା, ଏଥିରେ ମଧ୍ୟ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ କ୍ଷୟକ୍ଷତିର ଡିଟେଲ୍ସ ଆସି ନଥିଲେ ସୁଦ୍ଧା ଆଶା କରାଯାଉଛି ଅନେକ ଅଞ୍ଚଳର ଲୋକ ପ୍ରଭାବିତ ହେଇଛନ୍ତି, ଘର ଦ୍ୱାର।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଯଦିଓ ଏହା ସମୁଦ୍ରରେ ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି, କିନ୍ତୁ ତଳ ଭାଗରେ ଏହାର ପ୍ରଭାବ କ'ଣ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ତୀବ୍ରତା ଯେହେତୁ ଅଧିକ ରହିଛି ଏବଂ ଉପକୂଳ ଅଞ୍ଚଳରେ ହେଇଛି, ସ୍ଥଳଭାଗ, ଉପକୂଳ ସ୍ଥଳଭାଗ ଅଞ୍ଚଳରେ ନିଶ୍ଚିତ ପ୍ରଭାବ ପଡିବ। ଏ ବିଶାଳ ଅଞ୍ଚଳକୁ କଭର କରୁଛି, ଖାଲି ରୁଷିଆର ପୂର୍ବାଞ୍ଚଳ ନୁହଁ, ଜାପାନର ସମଗ୍ର ପୂର୍ବାଞ୍ଚଳ ଏବଂ ଅନ୍ୟ ପାଖରେ ଥିବା ଆମେରିକାର ଯାହା ଆଲୋଚନା କଲେ ଆଲାସ୍କା ଏବଂ ହାୱାଇ ଦ୍ୱୀପପୁଞ୍ଜ, ଏସବୁ ଉପରେ ମଧ୍ୟ ପ୍ରଭାବ ପଡୁଛି ଏବଂ ସେ ସମୁଦ୍ର ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ସୁନାମୀ ଦ୍ଵାରା ପ୍ରଭାବିତ ହବ ଏବଂ ଯୋଉମାନେ ଛୋଟ ଛୋଟ ଦେଶ ରହିଛନ୍ତି, ଦ୍ୱୀପ ଦେଶ, ସେମାନେ ମଧ୍ୟ ପ୍ରଭାବିତ ହେବେ। ଏବଂ ଏଭଳି ମଧ୍ୟ କୁହାଯାଇଛି, ଜାପାନରେ ଯୋଉ 2011 ମସିହାରେ ଯୋଉ ସୁନାମୀ ହେଇଥିଲା, ଆମେ ସମସ୍ତେ ଜାଣିଛେ, ସେଥିରେ ଫୁକୁସିମା ନ୍ୟୁକ୍ଲିୟର ପ୍ଲାଣ୍ଟ ଯୋଉଟା ତାଙ୍କର ରହିଛି, ସେତେବେଳେ କ୍ଷତିଗ୍ରସ୍ତ ହେଇଥିଲା। ଏଥିରେ ମଧ୍ୟ କ୍ଷତିଗ୍ରସ୍ତ ହବାର ସମ୍ଭାବନା ଥିବାରୁ ସେଠୁ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆଉ ଗୋଟେ ମୁଖ୍ୟ କଥା ରହୁଛି ଯେ ରୁଷିଆର ବୈଜ୍ଞାନିକ ମାନେ ସେମାନେ ପୂର୍ବାନୁମାନ କରୁଛନ୍ତି, ଏଇ ଯୋଉ ଭୂମିକମ୍ପ ହେଇଗଲା, ଆ ପରେ ପୁଣି ଆଫ୍ଟର ସକ୍ସ ହୁଏ। ମୁଖ୍ୟ ଭୂମିକମ୍ପ ପରେ ପରେ ବାରମ୍ବାର କେତେଥର ପୁଣି ଆଉ ଥରେ ଛୋଟ ଛୋଟ ଭୂମିକମ୍ପ ହୁଏ, ଯାହାକୁ ଆମେ ଆଫ୍ଟର ସକ୍ସ ବୋଲିକିରି କହୁଛି। ସେମିତି ହବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ଅଛି। ବେଳେ ବେଳେ ଆଫ୍ଟର ସକ୍ ବା ପରବର୍ତ୍ତୀ ଯୋଉ ଭୂକମ୍ପ ହୁଏ, ସେଇଟାର ତୀବ୍ରତା ମଧ୍ୟ ବେଳେ ବେଳେ, ସବୁବେଳେ ନୁହଁ, ଅଧିକ ହବାର ସମ୍ଭାବନା ରହିଥାଏ।
ତାହେଲେ କ୍ଷୟକ୍ଷତି ଆହୁରି ବୃଦ୍ଧି
ବଢ଼ିଯିବ ବୋଲି ଆପଣ ଆଶା କରୁଛନ୍ତି ବା ଅନୁମାନ କରୁଛନ୍ତି। ତେବେ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି, ଯେହେତୁ କୁହାଯାଉଛି ଇଏ 2011 ପରେ ସବୁଠାରୁ ଶକ୍ତିଶାଳୀ ଭୂକମ୍ପର ଝଟକା ଏଠାରେ ଅନୁଭୂତ ହୋଇଛି, ଯାହାର ରିକ୍ଟର ସ୍କେଲରେ ତୀବ୍ରତା ରହିଥିଲା 8.7, ଏହାର କାରଣ କ'ଣ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ପୃଥିବୀରେ କେତେ ଗୁଡ଼ାକ ଭୂକମ୍ପ ପ୍ରବଣ ଅଞ୍ଚଳ ରହିଛି, ଯୋଉଥିରେ ମାଟି ତଳେ, ଆମେ ଯାହା ଜାଣୁଛେ ଭୂପୃଷ୍ଠ ତଳେ ସେଠି ଟେକ୍ଟୋନିକ ପ୍ଲେଟ ସବୁ ରହିଛି, ଯୋଉମାନେ ସାଧାରଣତଃ ଚଳପ୍ରଚଳ ହଉଥାନ୍ତି ଧୀରେ ଧୀରେ। ଯେତେବେଳେ ତା ଭିତରେ ଯୋଉ ଚାପ ସୃଷ୍ଟି ହଉଛି, ଦୁଇଟି ପ୍ଲେଟ ପରସ୍ପର ସଂସ୍ପର୍ଶରେ ଆସିଲେ ଏବଂ ସେମାନଙ୍କ ମଧ୍ୟରେ ଧକ୍କା ହେଲା, ସେଇଟା ହିଁ ଆମର ପୃଥିବୀ ପୃଷ୍ଠ ଉପରେ ପ୍ରତିଫଳିତ ହୁଏ ଭୂମିକମ୍ପ ଭାବରେ। ଯଦି ସେ ଧକ୍କାଟା ବହୁତ ଅଧିକ ହୁଏ, ସେଥିରେ ଅଧିକ ଶକ୍ତି ବା ଏନର୍ଜି ନିର୍ଗତ ହୁଏ, ତାହେଲେ କ୍ଷୟକ୍ଷତିର ପରିମାଣ ଯଥେଷ୍ଟ ଅଧିକ ହୁଏ। ଯେହେତୁ ଏଇ ଯୋଉ ଭୂମିକମ୍ପ ଇଏ ସମୁଦ୍ରରେ ହେଇଛି, ଉପକୂଳ ଅଞ୍ଚଳରେ ହେଇଛି, ତାର ଡବଲ ଦୁଇଟି ପ୍ରଭାବ ରହୁଛି। ସ୍ଥଳଭାଗ ଉପରେ ରହୁଛି, ଜଳଭାଗ ସମୁଦ୍ର ଉପରେ ମଧ୍ୟ ରହୁଛି। ଯୋଉଥିପାଇଁ ସାଧାରଣତଃ ଗୋଟେ ସ୍ଥଳଭାଗରେ ଭୂମିକମ୍ପ ହେଲେ ଯାହା କ୍ଷୟକ୍ଷତି ହୁଅନ୍ତା, ଏଥିରେ ଯେହେତୁ ସୁନାମୀ ସୃଷ୍ଟି ହଉଛି, ସମୁଦ୍ରରେ ବହୁ ଉଚ୍ଚାର ଢେଉ ଆସୁଛି, ସେ ପୁଣି ସ୍ଥଳଭାଗକୁ ମାଡ଼ି ଆସିବ, ତା ଦ୍ୱାରା କ୍ଷୟକ୍ଷତି ଯଥେଷ୍ଟ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି।
ନିହାତି ଭାବେ ଯେମିତି ଆପଣ କହୁଛନ୍ତି ଯେ ଏ ଯେଉଁ ଭୂମିକମ୍ପ ବର୍ତ୍ତମାନ ଅନୁଭୂତ ହୋଇଛି, ଦୁଇଟି କ୍ଷେତ୍ରରେ ଏହା ଅଧିକ କ୍ଷୟକ୍ଷତି ଘଟାଇବ, ସମୁଦ୍ରରେ ବି ଏବଂ ସ୍ଥଳଭାଗରେ ବି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।